ଇଣ୍ଡିଆ ବାୟୀ ବାର୍ଥ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଝୁମ୍ପୁରା ଶାଖା ଦ୍ୱାରା ଝୁମ୍ପୁରା ବସଷ୍ଟାଣ୍ଡରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଦିନ 11ଟା ସମୟରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟ ମଧ୍ୟରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଅନେକ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଇଣ୍ଡିଆନ୍ ବାୟ ବାର୍ଥ ଝୁମ୍ପୁରା ଟିମ୍ ପକ୍ଷରୁ ଝୁମ୍ପୁରା ବସଷ୍ଟାଣ୍ଡଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ସଭାପତି ରଞ୍ଜନ ବେହେରା ଏ, ଉପସଭାପତି ରଞ୍ଜନ ବେହେରା ବି, ସମ୍ପାଦକ ସତ୍ୟରଞ୍ଜନ ପ୍ରଧାନ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବିବୁନ ସାହୁ, ବିକାଶ ସ୍ୱାଇଁ, ସୁଜିତ ପ୍ରଧାନ, ଜ୍ୟୋତିର୍ମୟ ସାହୁ, ଗଗନ କୁମାର ନାୟକ, ବିଶ୍ୱଜିତ ମହାନ୍ତ, ଘନଶ୍ୟାମ ବାରିକ, ପଦ୍ମଲୋଚନ ମହାନ୍ତ ସମେତ ଝୁମ୍ପୁରା ଥାନାର ସୁରକ୍ଷା ଅଧିକାରୀ ସହଯୋଗ କରିଥିଲେ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।